ଦୀର୍ଘ ଏକ ମାସ ଧରି ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଆୟୋଜିତ ହେଉଥିବା ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ସଂସଦ ଅଧିକାରୀ ସଭାପତି ଡକ୍ଟର ଏନ୍ସି ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଯୋଗଦେଇ କ୍ରୀଡ଼ା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଏହାକୁ ଯେପରି ଅକ୍ଷୁଣ୍ଣ ରଖାଯାଇପାରିବ ସେଥିପ୍ରତି ଉଦ୍ୟମ କରିବା ଆବଶ୍ୟକ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯିବା ସହ ପ୍ରଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁ ଏବଂ ଉପସଭାପତି ପିଜେ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ହ୍ୟାଣ୍ଡବଲ୍ ଏବଂ କ୍ରୀଡ଼ା ସଂଘ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁ ପଟ୍ଟନାୟକ ମେମୋରିଆଲ ନବମ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ସ୍ଥାନୀୟ ଖଲିକୋଟ କଲେଜ ଖେଳପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିଭଳି ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ସୁରେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟି ଟିମ୍ ଅଂଶଗ୍ରହଣ କରିବାର ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱର ଓ ଖଲିକୋଟ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର ପ୍ରଥମେ ବ୍ୟାଟିଂ କରି 17 ଓଭରରେ 184 ରନ୍ ସଂଗ୍ରହ କରିଥିଲା। ବିପକ୍ଷରେ ଖଲିକୋଟ ମାତ୍ର 133 ରନ୍ ସଂଗ୍ରହ କରି ଅଲ୍ଆଉଟ୍ ହୋଇଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ଭୁବନେଶ୍ୱର କ୍ରାଉନ୍ ଏବଂ ବ୍ରହ୍ମପୁର ୟୁନିୟନ ମଧ୍ୟରେ ଆୟୋଜିତ ହୋଇଛି। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଥିବା ବେଳେ ରାଜ୍ୟ ସରକାର ପାଣି ପାଇଁ ବହୁବିଧ ଯୋଜନା ହାତକୁ ନେଇଥିବା ବେଳେ ଏଥିରୁ କୋଳଥି ଗାଁ ବାଦ୍ ପଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମର ମହିଳାମାନେ ଗ୍ରାମଠାରୁ ପ୍ରାୟ 3 କିଲୋମିଟର ଦୂରରୁ ପିଇବା ପାଣି ବୋହି ନେଉଛନ୍ତି, ଯାହାକି ଗ୍ରାମରେ ଏକ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ସୂଚନା ଅନୁସାରେ ଗତ 3 ମାସ ହେଲା ପିଇବା ପାଣିର ଘୋର ଅଭାବ ଦେଖାଦେଇଥିବା ବେଳେ ଗ୍ରାମବାସୀ ମିଳିତ ହୋଇ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପାତ୍ରଙ୍କୁ ଅଭିଯୋଗ କରିଥିଲେ। ଫଳରେ ସରପଞ୍ଚଙ୍କ ସ୍ୱାମୀ ଚକ୍ରଧର ପାତ୍ର ଗ୍ରାମରୁ ପ୍ରାୟ 1,63,000 ଟଙ୍କା ଆଦାୟ କରି 7 ଦିନ ମଧ୍ୟରେ ପାଣି ଆସିବ କହି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବର୍ତ୍ତମାନ ସମୟରେ ଗ୍ରୀଷ୍ମ ଋତୁ ସରିବାକୁ ଆସିଲାଣି, ମାତ୍ର ଲୋକଙ୍କୁ ପାଣି ଟୋପାଏ ମିଳିପାରୁନାହିଁ। ଫଳରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ସରପଞ୍ଚଙ୍କ ଘର ଆଗରେ ହାଣ୍ଡି ମାଠିଆ ଧରି ଧାରଣାରେ ବସିଥିଲେ ଏବଂ ତୁରନ୍ତ ପିଇବା ପାଣିର ସ୍ଥାୟୀ ସମାଧାନ ଦାବି କରିଥିଲେ। ମାତ୍ର ମହିଳା ସରପଞ୍ଚ କିପରି ଏହାର ସ୍ଥାୟୀ ସମାଧାନ ହେବ ତାହାର ଉତ୍ତର ଦେଇପାରିନଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ଚକ୍ରଧର ପାତ୍ର ଘଟଣାସ୍ଥଳକୁ ଯାଇ ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ଧାରଣାସ୍ଥଳରୁ ଉଠିଥିଲେ। ତେବେ ଧାରଣାସ୍ଥଳରୁ ଉଠି ଯିଏ ଯାହା ଘରକୁ ଯିବା ସମୟରେ ଗ୍ରାମର ନାୟବ ସରପଞ୍ଚ ଶ୍ରୀକାନ୍ତ କୁମାର ଦଳାଇ, ତାଙ୍କ ବାପା ଜଗନ୍ନାଥ ଦଳାଇ ଏବଂ ତାଙ୍କ ଭାଇ ସମୀର ଦଳାଇ ଧାରଣାରତ ଜଣେ ମହିଳା ଲିଜା ଦଳାଇଙ୍କ ଘରକୁ ଯାଇ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ପରିବାରକୁ ହତ୍ୟା ଧମକ ଦେଇଥିଲେ। ଫଳରେ ଲିଜା ଏବଂ ତାଙ୍କ ପରିବାର ଭୟଭୀତ ହୋଇ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ। ଗୋଳନ୍ଥରା ଥାନା ପୋଲିସ ତୁରନ୍ତ ଅଭିଯୋଗ ଗ୍ରହଣ କରି ତଦନ୍ତ ଆରମ୍ଭ କରିଥିବା ଥାନାଧିକାରୀ ବାବୁଲି ନାୟକ ସୂଚନା ଦେଇଛନ୍ତି। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରଠାରେ ଠିକାଦାରଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଠିକାଦାର ଗୁଡ୍ଡୁ ଗୁପ୍ତା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଗୁଡୁଙ୍କୁ ପ୍ରଥମେ ମଣ୍ଡାଳିଆସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲ ଓ ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ନଥିବାରୁ ତାଙ୍କୁ ବୁର୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବ୍ୟବସାୟିକ ଶତ୍ରୁତା କାରଣରୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ମର୍ଣ୍ଣିଂ ୱାକ୍ ସାରି କାଳୀନଗରରେ ଥିବା ଘରକୁ ଫେରୁଥିବା ବେଳେ ଘର ସମ୍ମୁଖରେ ପୂର୍ବରୁ ଠିଆ ହୋଇଥିବା ଜଣେ ବ୍ୟକ୍ତି ଗୁଡୁଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରି ଫେରାର ହୋଇଯାଇଥିଲା। ବର୍ତ୍ତମାନ ଗୁଡୁଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରଜରାଜନଗରରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରଙ୍ଗଡ଼ ଥାନା ଅନ୍ତର୍ଗତ ପାଡାଙ୍ଗି ପଞ୍ଚାୟତର ପଦାସାହିଠାରେ ସ୍ୱାମୀ ପ୍ରଶାନ୍ତ ନାୟକର ଟାଙ୍ଗିଆ ଚୋଟରେ ସ୍ତ୍ରୀ ସୁଦଷ୍ଟା ନାୟକର ମୃତ୍ୟୁ ଘଟିଛି। ଖବର ପାଇ ସାରଙ୍ଗଡ଼ ଥାନା ଆଇଆଇସି ଶୁଭଲକ୍ଷ୍ମୀ ପୂଜାରୀ ଧାରା 302ରେ କେସ୍ ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି କାଳବୈଶାଖୀ ପ୍ରଭାବରେ ଝାରପଲମ ଗ୍ରାମପଞ୍ଚାୟତର ଗିରିସିମା ଗାଁରେ ବ୍ୟାପକ କ୍ଷୟକ୍ଷତି ଘଟିଥିବାର ଜଣାପଡ଼ିଛି। 23ଟି ଘରର ଛପର ଉଡ଼ିଯାଇ ପରିବାର ଲୋକେ ଖୋଲା ଆକାଶ ତଳକୁ ଚାଲି ଆସିଥିବା ଦେଖାଯାଇଛି। ତା ସହିତ ଗଛ ଡାଳ ଆଦି ବିଦ୍ୟୁତ୍ ତାର ଉପରେ ପଡ଼ି ଗିରିସିମା ସମେତ ଆଖପାଖ ଗାଁରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। କେନ୍ଦୁଡିହି ଗ୍ରାମର ରଣପ୍ରତାପ ହଳଦୀଗୁଣ୍ଡିଙ୍କ କମ୍ପ୍ୟୁଟର ମୋବାଇଲ ଦୋକାନ ଗୃହ ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଏହା ସହିତ ଗଚ୍ଛିତ ଧାନ ଚାଉଳ ଆଦି ବର୍ଷା ପାଣିରେ ଭିଜି ନଷ୍ଟ ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।